ଆଜି ନୀଲମ କହିବ, ମୁଁ ଏଠୁ ଯିବା ପୂର୍ବରୁ ତମକୁ ବି ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରେଇ ଦେଇଯିବି ମାମା, କାରଣ ମୁଁ ତମ ମୋବାଇଲରେ ସେ ଏମଏଲଏ ର ନମ୍ବର ଦେଖି ସାରିଛି। ହଁ ଦର୍ଶକ ବନ୍ଧୁ, ଏହାପରେ ରୁବି ମାଉସୀ ନୀଲମକୁ ଚାପଡା ମାରି ଚାଲିଥିବେ। ଆଉ ସେଠି କବାଟ ପାଖରେ ଦାଦିମା କବାଟକୁ ପିଟି ପିଟି କହିବେ, ଖାଇବା ଚୋରଣୀ, ଏତେ ବଡ ଝିଅଟାକୁ କାହିଁକି ପିଟୁଛୁ? ଆରେ କବାଟଟା ଖୋଲ। ଆଉ ରୁବି ମାଉସୀ ନୀଲମର ତଣ୍ଟିକୁ ଚିପି ଧରି କହିବେ, କଣ କହିଲୁ ତୁ ମତେ ଏକ୍ସପୋଜ କରିବୁ? ଆଉ ଶୁଣ, ତୁ ଯଦି କାହା ଆଗରେ ମୋ ନାଁରେ ମୁହଁ ଖୋଲିବାକୁ ଚେଷ୍ଟା କରିବୁ ନା, ତାହେଲେ ମୁଁ ତତେ ନୁହଁ, ସେ ସଞ୍ଜୀବକୁ ସୁପାରି ଦେଇ ମାରିଦେବି। ଆଉ ସେଠି ଦାଦିମା ରୁବି ମାଉସୀର ସବୁ କଥା ଶୁଣି ଯାଇ ପଲ୍ଲବୀଙ୍କ ଆଗରେ କହିଥିବେ। ପଲ୍ଲବୀ କହିବେ, ଦାଦିମା, ରୁବି ମାଉସୀ କୌଣସି ଲୋକର ନାଁ ନଉଥିଲେ କି? ଦାଦିମା କହିବେ, ନାଇଁ, ସେ କଥା ତ ମତେ ଶୁଣା ଯାଇନି, କାହିଁକି ନା କବାଟ ବନ୍ଦ ଥିଲା। ପଲ୍ଲବୀ କହିବେ, ଦାଦିମା, ଇଏ କୌଣସି ଛୋଟିଆ କଥା ନୁହେଁ, ବହୁତ ବଡ ବଡ ଷଡଯନ୍ତ୍ର କରୁଛନ୍ତି ରୁବି ମାଉସୀ। ଆଉ ସେପଟେ ପଲ୍ଲବୀ ଆଦର୍ଶଙ୍କ ସହିତ ଦେଖା କରିଥିବେ। ଆଦର୍ଶ କହିବେ, ଆଚ୍ଛା ମ୍ୟାଡାମ, ଏବେ କୁହ, ଆଜି ହଠାତ୍ ତମର ବାହାରେ ଡିନର କରିବା ପାଇଁ କେମିତି ମୁଡ ହେଇଗଲା? ପଲ୍ଲବୀ କହିବେ, ନାଇଁ ଆଦର୍ଶ, ସେମିତି କିଛି ନାହିଁ, ଆଉ ମତେ ରଞ୍ଜନ ଅଙ୍କଲଙ୍କ ସହିତ ଯେମିତି ବି ହଉ ଦେଖା କରିବାକୁ ଯିବାକୁ ପଡିବ। ଆଉ ଆଜି ଆଉ ଗୋଟେ କଥା ବି ହେଇଛି, ରୁବି ମାଉସୀ ନୀଲମ ଦିଙ୍କୁ କହୁଥିଲା ବେଳେ ଦାଦିମା ଶୁଣିଛନ୍ତି। ଯଦି ନୀଲମ ଦି ପୁଣି ଯାଇ ସଞ୍ଜୀବଙ୍କ ସହିତ ଦେଖା କରିବେ, ତାହେଲେ ରୁବି ମାଉସୀ ସଞ୍ଜୀବଙ୍କ ପାଇଁ ସୁପାରି ଦେଇଦେବେ। ଆଦର୍ଶ କହିବେ, କଣ କହିଲ, ସଞ୍ଜୀବ ପାଇଁ ସୁପାରି? ପୁଣି ରୁବି ମାଉସୀ ଏ କଥା କହିଲେ?